ନା, ସିଏ ଭାବେ ଯେ ସେ ମାଛଟା ଆଣିଛନ୍ତି ଖାଇ।
ହ୍ୟାଲୋ, ହାଇ ନା।
ହ୍ୟାଲୋ, ହାଇ। ମତେ କାଁ ଉଠୁଥିଲେ?
ଦେଖ ଭଗିଆଦା, 15 ଜଣ ଫ୍ୟାମିଲି କେତିକି ମାଛ ଆଣିଛନ୍ତି।
ଆରେ ପଣା, ଏତେ ବଡ ପଣା।
ଏଟା ହଉଛି ଆଉ ଜଣଙ୍କର, ଇଏ ହଉଛି ଭଗିଆଦାର।
ଏଟା ମିଛ କଥା।
ମିଛ କଥା, ସତର ଉଠେଇଛି, ମିଛ ନୁହେଁ।
Hello hi.
15 ଜଣ ଖାଇବେ ନା ଏତିକି ମାଛ?
Hello, hi hi.
ଲୋ ବେବି, 15 ଜଣ ଏତିକି। ହଁ, ହାଇ ମାରିଦେ, ହାଇ କହିଦେଲୁ।
ନା, ସିଏ ହଉଛି କହିଲା ସେଟାକୁ ଖାଇ।
ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଖାଲି ମାଛର ଇଏ ଦେଖାଉଛି। ଏଠି ଅନ୍ଧାର, ଆପଣଙ୍କୁ ଖାଲି ମାଛ ଦେଖାଉଛି। ଆଉ ହେଠି ଦେଖେଇଲି ଦେଶୀ ପଣା, ଇଏ ହେଲା ଶିଳା। ଆହୁରି ଗୋଟେ ମାଛ ଦେଖାଉଛି। ଆଉ ଇଏ ଦେଖନ୍ତୁ, ଆଉ ଗୋଟେ ମାଛ ଅଛି ପାଣି ଆଖିଆ। ଇଏ ଦେଖନ୍ତୁ ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି। ମାଛ ଦେଖନ୍ତୁ। ଆଉ ମୋର ଟିକେ କ୍ୟାମେରା ଖରାପ ହେଇଯାଇଛି, ମୁଁ ଆପଣଙ୍କୁ ପୁରା ରୋଷେଇ କରିକି ଦେଖେଇ ପାରିବିନି, ଖାଲି ଏମିତି ମାଛ ଦେଖେଇ ଦେଉଛି। ୟାକୁ ମୁଁ ଖଟା ମିଠା ଦେଇକି ଚଡ଼ଚଡ଼ା କରିବି, ୟାକୁ ଫ୍ରାଏ କରିବି। ଇଏ ମାଛ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଭଲ ହେଉଛି କି ନାହିଁ। ଆଉ ନିଶ୍ଚିନ୍ତ ପ୍ଲିଜ୍। ଆଉ ଆପଣଙ୍କୁ ତ ସବୁ ମୁଁ ମାଛ ଦେଖେଇଲି, ଆଉ ରୋଷେଇ କରିକି ଦେଖେଇ ପାରିବିନି, କାହିଁକି ନା ମୋର ଯେହେତୁ ମୋ କ୍ୟାମେରା ଖରାପ ହେଇଯାଇଛି। ମୁଁ ଆଉ ଜଣ ପାଖରୁ ମୋବାଇଲ ଆଣିକି ମାନେ ଭିଡ଼ିଓ କରୁଛି। କ୍ୟାମେରା ଭଲ ହେଇଗଲେ ମୁଁ ଆପଣଙ୍କୁ ପୁରା ରୋଷେଇ କରିକି ଡିସ୍ ପୁରା ଦେଖେଇବି। ଆଉ ମୁଁ ଖାଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଯେଉଁ ଗଗୁଆ ଚିଙ୍ଗୁଡ଼ି, ଏ ଗଗୁଆ ଚିଙ୍ଗୁଡ଼ି। ଇଏ ହେଲା ପହଣା, ଇଏ ହେଲା। ଆପଣଙ୍କୁ ନିଶ୍ଚିତ ମୁଁ ଦେଖେଇବି। ବାଏ, ରହୁଛି, ନମସ୍କାର। ଆଉ ଆପଣଙ୍କୁ ମୁଁ ଫେରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବାଏ।